Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Odia blogs Bai Kadambini. Friends, time ହେଉଛି ଏବେ 6:10। ତ ଏଇଠି ଦେଖନ୍ତୁ ମୋ କିଚେନ୍ର ହାଲତ। ଆକ୍ଚୁଆଲି କାଲି ଆମର ଯିଏ ମେଡ଼୍, ସେ କାଲି ଆସିଲାନି, କିନ୍ତୁ ସେ ଲେଟ୍ରେ ଆସେ, ବେଳେବେଳେ ଇଭିନିଂରେ 6ଟା ବେଳେ ଆସେ। କିନ୍ତୁ ସେ ଆମେ ତା ପାଇଁ ୱେଟ୍ କଲୁ, ସେ ଆସିଲାନି। ଆଉ ମୋତେ ବି କାଲି ବହୁତ ଜୋର ଟାୟାର୍ଡ଼ ଲାଗିଲା, ସେଥିପାଇଁ ମୁଁ ମାଜି ପାରିଲିନି। ତାପରେ ଟିକେ ଛାତ ଉପରୁ ପଳେଇ ଆସିଲି। ସ୍ୱସ୍ତିକୁ ଡାକିଲି, ସେ ଉଠିଲାନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ସାର୍ ପଳେଇ ଆସିଛନ୍ତି। ଆସିକିରି କମ୍ପ୍ଲେନ୍ ତାର, ସେ ଦେଖିଛି ତଳେ ମାମା ନାହିଁ, ମାନେ ମାମା ଛାତ ଉପରୁ ହିଁ ଯାଇଛି। ସେଥିପାଇଁ କହୁଛି କି କାହିଁ ତ ମୋତେ ନେଇକି ଆସିଲନି କହୁଛି। ବାପା ମୋତେ ପାଣି ଦେଲେ ଆଉ ମୁଁ ନିଜେ ବ୍ରସ୍ ନେଇ ଆସିଲି। ତ ଯେହେତୁ ମୁଁ ଘରକୁ ପଳେଇଥିଲି, ବହୁତ ଦିନ ହେଲା ଛାତ ଉପରକୁ ଆସିନଥିଲି। ଦେଖନ୍ତୁ, ଆମର ଆମ୍ବ ପାଚିଗଲାଣି, ସବୁ ଆମ୍ବ ପାଚି ଆସିଲାଣି। ଆଉ ଏଇଠି ମନ୍ଦାର ଫୁଲ ଯାହା ହେଇଛି, ନହେଲେ ଖରାରେ ଫୁଲ ବି ମାନେ ଭଲରେ ଫୁଟୁନି, ବହୁତ କମ୍ କମ୍ ଫୁଟୁଛି। ଏଇଟା ଦେଖନ୍ତୁ, ଆମର ନୂଆ ଗଛ ଲଗା ହେଇଥିଲା, ସେଥିରେ ବି ଫୁଲ ଫୁଟିଲାଣି, ଅପରାଜିତା ଗଛ। ତ ଯେହେତୁ ମୋ ପାଖରେ କିଛି ବି ବାସନ ନଥିଲା ଆଉ ଇଚ୍ଛା ବି ନଥିଲା ମାଜିବା ପାଇଁ, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଟିକେ ମସଲା ଖେଚୁଡ଼ି କରିଥିଲି। ତାଙ୍କୁ ବି ତ ସେମିତି ପସନ୍ଦ, ତ ସେଥିପାଇଁ ଟିକେ ମସଲା ଖେଚୁଡ଼ି କରିଦେଲି। ତା ସାଙ୍ଗକୁ ଦହି, ତେଣୁ ସେ ନେଇଯିବେ କହିଲେ। ରେଡ଼ି ହେଇଗଲା ମୋର ମସଲା ଖେଚୁଡ଼ି। ତ ଆଜି ଲଞ୍ଚରେ ବି ସିମ୍ପଲ୍ ଖାଇବା, ଭାତ, ଡାଲି, ପୋଟଳ ଆଳୁ ଭଜା, ଦେନ୍ ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ କରିଛି, ଆମ୍ବ, ପାମ୍ପଡ଼ ଆଉ ସାଲାଡ଼। ଆଉ କିଛି ବି ଆଜି କରିନି, କାରଣ ଏତେ ଗରମ, ବିଲକୁଲ ବି କିଛି କରିବା ପାଇଁ ଇଚ୍ଛା ହେଉନି। ତ ଏଇଠି ଟିକେ ଖାଲି ଛୁଇଁ ଆଳୁ ତରକାରୀକୁ ଟିକେ ପ୍ଲେଟିଂ କରିକି ସଜେଇଦେଲି। ଆଉ ଏଠି ଦେଖନ୍ତୁ, ମୋର ଗୋଟେ ଫ୍ଲିପକାର୍ଟରୁ ପାର୍ସଲ୍ ଆସିଛି ଆଉ ଗୋଟେ ମେସୋରୁ ଆସିଛି, ମୁଁ ଆପଣଙ୍କୁ ଦେଖେଇବି। ମାନେ ମୁଁ ଗୋଟେ ରଜକୁ ଶାଢ଼ୀ ମଗେଇଥିଲି, ରଜର 4 ଦିନ ପରେ ଆସି ପହଞ୍ଚୁଛି। ତ ଯେଉଁଟାକି ଡେଲିଭରି ମାନେ ଏକ୍ସପେକ୍ଟେଡ଼ ଡେଟ୍ ତା'ର ଥିଲା 16ରେ ଥିଲା। ତ ମୁଁ ଭାବିଲି ଠିକ୍ ଅଛି, 16ରେ ଆସି ପହଞ୍ଚିଯିବ, କିନ୍ତୁ ନାହିଁ, ସେ ଆଜି ଆସି ଦେଖନ୍ତୁ, ଆଜି ଆସିକିରି 18 ହେଲାଣି। ତ ଏଇ ଏତେ ମାନେ ଲେଟ୍ରେ ପହଞ୍ଚି। ତ ଏଇଟା ବି ଦେଖନ୍ତୁ, ଦୁଇଟା ଯାକ ଲେଟ୍ରେ ହିଁ ପହଞ୍ଚିଲା। ତ ସେମିତିରେ ବି ମୁଁ ତ ରଜରେ ଘରେ ନଥିଲି, ତେଣୁ ପିନ୍ଧି ବି ପାରିନଥାନ୍ତି। ହେଲେ ବି ମାନେ ମୁଁ ଏଥର ସତରେ ପୁରା ଡିସଆପଏଣ୍ଟେଡ଼, କାହିଁକିନା ଠିକ୍ ଟାଇମ୍ରେ ମୋତେ ଡେଲିଭରି ମିଳିଲାନି। ଯଦି ଘରେ ଥାନ୍ତି, ସେମିତି ବି ପିନ୍ଧି ପାରିନଥାନ୍ତି। ତ ଏଇ ଶାଢ଼ୀଟା ବହୁତ ସ୍ମୁଥ୍ ଅଛି। ଆଉ ଦୁଇଟାକ ଶାଢ଼ୀ ମୋର କଲର୍ ମୋତେ ବହୁତ ଭଲ ଲାଗୁଛି। ତ ମୁଁ ତାକୁ ମ୍ୟାଚ୍ କରି ହ୍ୱାଇଟ୍ କଲର୍ ଗୋଟେ ମାନେ ଇଏର ବ୍ଲାଉଜ୍ କିଣିଛି, ଫୁଲ୍ ହାତ ବାଲା, ଫୁଲ୍ ସ୍ଲିଭ୍ ଥାଇକି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଟିକେ ବର୍ଷା ଟିକେ ହେଲା, କାହିଁକିନା ଖାଲି ଘଡ଼ଘଡ଼ି କାଲି ହେଇଥିଲା, ଆଜି ଠୋପେ ଠୋପେ ଟିକେ ଟିକେ ବର୍ଷା ହେଇଛି, କିନ୍ତୁ ଘଡ଼ଘଡ଼ି ପୁରା ବହୁତ ଜୋର ହେଉଛି। ତ ଏଇଠି ବାହାରଟା ଦେଖନ୍ତୁ, ମାନେ ବର୍ଷା ବିଶେଷ ହେଇନି, କିନ୍ତୁ ଖାଲି ଘଡ଼ଘଡ଼ି ହେଉଛି। ବର୍ଷାର ଏତେ ମାନେ ଇଏ ନାହିଁ। ଯେତିକି ଟିକେ ବର୍ଷା ହେଇଛି, କାଲିକି ଆହୁରି ବହୁତ ଗୁଳୁଗୁଳି ହେବ। ତାପରେ ଆସିଲି ଟିକେ ଚା କରିବା ପାଇଁ ବାବା ମାମାଙ୍କ ପାଇଁ। ଆଉ ଏଇଠି ମୁଁ ଚା ନେଇକି ପଳେଇ ଆସିଲି। ଚା ଧରି କରିବି, ପୁଣି ତା ସହିତ ଭିଡ଼ିଓ କରିବିନି, ଯେମିତି ତ ହେବନି। ତ ପାଗ ଏମିତି ହେଇଛି, ସେଥିପାଇଁ ଏଇଥିରେ ଟିକେ ଚା ନେଇ ଆସି ବାହାରେ ଟିକେ ଫଟୋ ଉଠେଇଦେଲି ଆଉ ଟିକେ ଭିଡ଼ିଓ କରିଦେଲି। ତାପରେ କିଚେନ୍ ଝରକା ପଟେ ମୋତେ ଟିକେ ବେଶୀ ପାଗଟା ଖରାପ ଥିଲା ଭଳିଆ ଲାଗିଲା, ମାନେ ଘୋଡ଼େଇକି ରଖିଲା ଭଳିଆ। ସେଥିପାଇଁ ଏପଟେ କହିଲି। ତାପରେ ଦେଖନ୍ତୁ, ପକୁଡ଼ି ଟିକେ କରିଦେଲି, କାରଣ ବର୍ଷା ପାଗକୁ ଟିକେ ପକୁଡ଼ି ନହେଲେ ହେବନି। ତ ସେଥିପାଇଁ ଟିକେ ପକୁଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ବର୍ଷା ଝିପ୍ ଝିପ୍ ହେଉଛି। ଦେନ୍ ମୁଁ ଆସିଗଲି, ମୋ କାମରେ ଲାଗିଗଲି। ମୋର ଟିକେ ଘିଅ ବାହାର କରିବାର ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଯେତେ ସବୁ ଲହୁଣୀ ବାହାର କରିଛି, ଏଇଟା ଘିଅ, ଏଇଟା ଛେନା ହେବ ତା'ର ପାଣିଟାରେ। ମୁଁ ଆପଣମାନଙ୍କୁ କହିଥିଲି, ଆଗରୁ ମୁଁ ଏମିତି ଛେନା ବାହାର କରିପାରୁନଥିଲି, କିନ୍ତୁ ଏବେ ମୁଁ ଠିକ୍ଠାକ୍ କରିପାରୁଛି। କାହାର ଘିଅ କରିବାର ଥିବ, ମୋର ଦେଖିବ, ରେସିପି ଦେଖିବ, ମୁଁ ସେୟାର କରିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହଜବେଣ୍ଡ ଆଣିଥିଲେ ଗୋଟେ ଲିଟିଲ୍ ହାର୍ଟ ପ୍ୟାକେଟ୍ ଥିଲା। ସେ ଦୁଇଟା କି ତିନିଟା ପ୍ୟାକେଟ୍ ଖାଇଥିଲା, ଗୋଟେ ପ୍ୟାକେଟ୍ ଥିଲା। ତ ମୁଁ ଆସିଗଲି ସେ ଗୋଟେ ପ୍ୟାକେଟ୍କୁ ଖାଇବା ପାଇଁ। ଏଠି ଦେଖନ୍ତୁ, କିଛିଟା ହାର୍ଟ ଅଛି ଆଉ କିଛିଟା ବ୍ରୋକେନ୍ ହାର୍ଟ ଅଛି। ବିଚାରାର ହୃଦୟକୁ କିଏ ଭାଙ୍ଗି ଦେଇଛି। ଦେଖନ୍ତୁ, ମୋତେ ଏତେ ଖାସ୍ ଲାଗେନି ବିସ୍କୁଟଟା। ଆଉ ଏବେ ଇଭିନିଂ ହେଇଗଲାଣି, ମାମା ବି ସନ୍ଧ୍ୟା ଦେଇକି ପଳେଇଲେଣି। ଆଉ ମୁଁ ବି ମୋର ଏ ବ୍ଲଗ୍ଟି ଏଇଠି ସାରୁଛି। ଆଉ ସ୍ୱସ୍ତିକର ତ ଛୁଟିଟା ବଢ଼ିଗଲା 24 ପର୍ଯ୍ୟନ୍ତ। ତ ଯାଉଛି ଟିକେ ତା ପାଠ ପଢ଼େଇବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.